ଅନୁଭବ ଭିତରକୁ ଆସିଲା ଯେ ଲୋକମାନଙ୍କ ଭିତରେ ଏତେ ଉତ୍ସାହ ସ୍ୱତଃପ୍ରବୃତ୍ତ ଭାବରେ ମାଡ଼ି ଆସିଲେ। ଆମେ ଯେତିକି ଆଶା କରୁଥିଲୁ ତାର ଦୁଇ ଗୁଣରୁ ଅଧିକା ଜନସାଧାରଣ ଏଠି ଯୋଗ ଦେଲେ। ତେଣୁକରି ଗୋଟେ କଥା ଅନୁଭବ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ, ଆଶୀର୍ବାଦ ବଢ଼ି ବଢ଼ି ଚାଲିଛି। ବିଜୁ ଜନତା ଦଳକୁ ଲୋକ ଅତ୍ୟନ୍ତ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ମାଡ଼ି ଆସିବା ଏଇଟା ସୂଚେଇ ଦେଉଛି ଯେ ବିଜୁ ଜନତା ଦଳ ପ୍ରତି ଆହୁରି ଜନସମର୍ଥନ ବଢ଼ୁଛି। ଜନସାଧାରଣ ଅନୁଭବ କରିଛନ୍ତି ଗତ ଶାସନ କ'ଣ ଥିଲା, ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ହେଉ ଦେଶରେ ହେଉ କ'ଣ ଶାସନ ଚାଲିଛି, ଆଉ ବିଜୁ ଜନତା ଦଳ ସରକାର ଶାସନ କ'ଣ, ତାକୁ ତୁଳନା କରି ଲୋକ ଦେଖୁଛନ୍ତି ଯେ ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱର ସରକାର ଭଲ ଶାସନ କରୁଛି ଏବଂ ଲୋକମାନଙ୍କ ପାଖରେ ସବୁ କଥାରେ ପହଞ୍ଚୁଛି ଏବଂ ଲୋକମାନଙ୍କର ଉନ୍ନତି ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏହା ତାର ପ୍ରମାଣ। ସେଇଥିପାଇଁ ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଆମେ ଆମ କଥା କହୁଛୁ, ବିରୋଧୀ ଦଳ ତାଙ୍କ କଥା କହୁଛନ୍ତି, ଲୋକ ଆମ କଥାକୁ ଗ୍ରହଣ କରୁଛନ୍ତି। ଏଇଟା ତ ସବୁଠୁ ବଡ଼ ଉପଲବ୍ଧି।
Please subscribe Awaaz Media on YouTube.